ଫେବୃଆରୀ ଅପଡେଟ୍ ଦେଖିବା। ଫେବୃଆରୀର ଅପଡେଟ୍ କୋଭିଡ଼ ନିୟମ କ'ଣ ଅଛି? ଏ କୋଭିଡ଼ ନିୟମରେ ଦେଖିବା, Government of Odisha, Office of Special Relief Commissioner, ଆଜି ତାରିଖ 31/1/2022। ତେଣୁ ଫେବୃଆରୀ ଗାଇଡ଼ଲାଇନରେ ଦେଖନ୍ତୁ କ'ଣ କ'ଣ ଅଛି। ଏଟାକୁ ମାନିବାକୁ ପଡ଼ିବ ଫେବୃଆରୀରେ। ତେଣୁ ଫେବୃଆରୀ ଗାଇଡ଼ଲାଇନ ଅନୁସାରେ ସମସ୍ତେ ମାନିବେ। ଏସବୁ ନାଇଟ୍ କର୍ଫ୍ୟୁରେ ହ୍ରାସ ହୋଇଛି, ଯେଉଁଟା night curfew shall be impose in all urban areas 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ। ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ହେବ, ଯେଉଁଥିରେ କି ଆମର ଆପଣଙ୍କର all types of shops, mall, shopping complex ଏଗୁଡ଼ା ସବୁ ବନ୍ଦ ହେବ ଏହି ସମୟରେ, ଯେଉଁଟାକି ରାତି 10ଟାରୁ 5ଟା ପର୍ଯ୍ୟନ୍ତ। ତେଣୁ ଏଇଟା ନାଇଟ୍ କର୍ଫ୍ୟୁ ଚେଞ୍ଜ ହେଇଛି। ଆଉ ଦେଖିବା ଏଇ ପାଠପଢ଼ାରେ କ'ଣ ପରିବର୍ତ୍ତନ ହେଇଛି। କୌଣସି ସ୍କୁଲ କଲେଜ ଖୋଲିବ ନା ନାହିଁ, କିନ୍ତୁ ସ୍କୁଲ କଲେଜ ବିଷୟରେ ଦେଖିବା କ'ଣ ଅଛି। ସରସ୍ୱତୀ ପୂଜା ଦେଖନ୍ତୁ, ସରସ୍ୱତୀ ପୂଜା ଫେଷ୍ଟିଭାଲ, ମାଘ ସପ୍ତମୀ ଏଗୁଡ଼ିକ ସବୁ ଅବଜର୍ଭ ହେଇପାରିବ, ସେଲିବ୍ରେଟ୍ ହେଇପାରିବ ବୋଲି କୁହାଯାଇଛି। ସରସ୍ୱତୀ ପୂଜା ମନ୍ଦିରମାନଙ୍କରେ ହେଇପାରିବ, ରାସ୍ତାଘାଟରେ ହେଇପାରିବ। ତେଣୁ ସମସ୍ତେ ମାନେ ସରସ୍ୱତୀ ପୂଜାକୁ ବନେଇ ପାରିବେ। ଏବଂ ଷ୍ଟୁଡେଣ୍ଟ ଯଦି ଏଜୁକେସନାଲ ଇନଷ୍ଟିଚ୍ୟୁସନରେ ଲେଖା ହେଇଛି, Saraswati Puja will be allowed in educational institution with participation of limited number of students. ଅଳ୍ପ ସଂଖ୍ୟକ ଛାତ୍ରଙ୍କୁ ନେଇ ସରସ୍ୱତୀ ପୂଜା ଅବଜର୍ଭ ହେବ କଲେଜ ସ୍କୁଲ ମାନଙ୍କରେ। ତେଣୁ ଏଠି କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ସହିତ ତେଣୁ ସରସ୍ୱତୀ ପୂଜାକୁ ଆଲାଉ କରାଯାଇଛି ଏବଂ ସରସ୍ୱତୀ ପୂଜାକୁ ଆଲାଉ କରାଯାଇଛି। ଧୀରେ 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 ଜଣାପଡ଼ୁଛି ସ୍କୁଲ ଖୋଲିବ ବୋଲି, କିନ୍ତୁ ବର୍ତ୍ତମାନ ସ୍କୁଲ ଇନଷ୍ଟିଚ୍ୟୁସନ୍ସ ମାନେ ଖୋଲିବ ନାହିଁ। ବର୍ତ୍ତମାନ ଯଦି ଖୋଲିଥାନ୍ତା, ତାହେଲେ ଫେବୃଆରୀ ମାସ ଗାଇଡ଼ଲାଇନରେ ଲେଖାଯାଇଥାନ୍ତା କୌଣସି। କିନ୍ତୁ ସରସ୍ୱତୀ ପୂଜାକୁ ଏଲାଉ ହେଇଛି, ତ ସରସ୍ୱତୀ ପୂଜା ସବୁଆଡ଼େ ମନେଇ ପାରିବେ, ଇନଷ୍ଟିଚ୍ୟୁସନରେ, ଏଜୁକେସନାଲ ଇନଷ୍ଟିଚ୍ୟୁସନରେ ମନେଇ ପାରିବେ। ତେଣୁ ଧୀରେ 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 କୋହଳ ହେଉଛି। ଲାର୍ଜ କଂଗ୍ରିଗେସନ୍ କେଉଁଠି ହେବନି, ମାନେ ଲାର୍ଜ ନମ୍ବର, ବହୁତ ଭିଡ଼ ଯେମିତି କେଉଁଠି ନ ହୁଏ, ଏତିକି କେବଳ ମେସେଜ ଅଛି। ଆଉ ଅଫିସ୍ ମଧ୍ୟ ଫଙ୍କସନ୍ କରିବ, ଯେମିତିକି ଚାଲିଥିଲା ସେଇଭଳିଆ ଅଫିସ୍ ଫଙ୍କସନ୍ କରିବ ବୋଲି କହୁଛନ୍ତି। ତେଣୁ ଇନଷ୍ଟିଚ୍ୟୁସନ୍ ଗୁଡ଼ିକ ଖୋଲା ରହିବ। ତେଣୁ ଖୋଲା ରହିଥିଲେ ଏମିତି ସରସ୍ୱତୀ ପୂଜା ପାଇଁ ଗ୍ରାଣ୍ଟ ହେଇଛି। ତେଣୁ ଯଦି ସରସ୍ୱତୀ ପୂଜା ପାଇଁ ଗ୍ରାଣ୍ଟ ହେଇପାରୁଛି ଯେ ପିଲାମାନେ, ଅଳ୍ପ ସଂଖ୍ୟକ ପିଲା ସରସ୍ୱତୀ ପୂଜା କରିପାରିବେ ସ୍କୁଲ କଲେଜ ମାନଙ୍କରେ, ତାହେଲେ ନିଶ୍ଚୟ ଧୀରେ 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 କୋହଳ ବଢ଼ିବ ଏବଂ ଆଉ ଏ ଯେଉଁ କୋଭିଡ଼ କମିଗଲାଣି, ତେଣୁ ସ୍କୁଲ କଲେଜ ପରେ ଖୋଲାଯାଇପାରେ। କିନ୍ତୁ ଏଇଠି ଏଇ ଯେଉଁ ଗାଇଡ଼ଲାଇନ୍ ଅନୁସାରେ କୌଣସି ସ୍କୁଲ କଲେଜ ଖୋଲିବାର କୌଣସି ଲେଖାଯାଇନାହିଁ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। Thank you very much. ନିଶ୍ଚୟ ଏ ଭିଡ଼ିଓଟିକୁ ସେୟାର କରିବେ ସମସ୍ତଙ୍କୁ, କେମିତି ଫେବୃଆରୀର ଗାଇଡ଼ଲାଇନ୍ ଅଛି ଏବଂ ସ୍କୁଲ କଲେଜ ଖୋଲିବ ନା ନାହିଁ, ତ ସରସ୍ୱତୀ ପୂଜାକୁ ଆଲାଉ କରି ଦିଆଯାଇଛି ନା ଧୀରେ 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 କୋହଳ ବଢ଼ିପାରେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.